ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆଶା କରୁଛି ମା ସମଲେଇଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍‌କେ ଷ୍ଟାର୍ଟ କର୍ମା। ବ୍ଲଗ୍‌କେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ମୋର ଚ୍ୟାନେଲ୍‌କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦେବେ। ଆଉ ଆକ୍ଚୁଆଲି ମୁଇଁ ଭିଡ଼ିଓଟା ଏବେ ଷ୍ଟାର୍ଟିଂଟା ଯେନ୍ ବନଉଛେଁ, ଆଫ୍ଟରନୁନ୍ ହେଇଗଲାନ, ଆଫ୍ଟରନୁନ୍ ବୋଇଲେ 12:30 ହେଇଗଲାନ। ବାକି ଭିଡ଼ିଓଟା ଅପଲୋଡ଼ କଲା ବେଲେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଟିକେ ଟିକେ ସ୍ଲୋ ନେଟୱାର୍କ ଆସୁଛି ବୋଇଲେ ଭିଡ଼ିଓ ଅପଲୋଡ଼ କରବାକେ ଟିକେ ଲେଟ୍ ହେଇଯାଉଛି କହୁନ୍ ତ, ନା ଟିକେ ଟାଇମ୍ ଲାଗୁଛେ। ବାକି ଭିଡ଼ିଓଟା କେତେବେଲେ ଯିବା କିଜାନି, ଯେହେତୁ ବେଲାକେ ମୁଇଁ କରୁଛେଁ, ତ ସେଥିର୍ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କରିଦେଲି, କହିଦେଲି କହୁନ୍ ତ, କରିଦେଲି ନାଇଁ। ଆକ୍ଚୁଆଲି ବେଲାକେ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ, ତ ସେଥିର୍ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କହିଦେଲି। ଆଉ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ଯାଉଥିବା, କାଏଁ କି ମୁଇଁ ଦିନ ବେଲା ଭିଡ଼ିଓଟା ଏଡ଼ିଟ୍ କରୁଛେଁ। ତ ଠିକ୍ ଅଛେ, ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓ ନାଇଁ ଯାଉଥିବାର କାରଣ ହଉଛି ଆକ୍ଚୁଆଲି ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରବାର୍। ବନେଇ ନାଇଁ ପାରବାର୍ ବୋଇଲେ ଆକ୍ଚୁଆଲି ଖାଲି ଇନୁ କିଛି କାମ ନାଇଁ ମୋର୍, ଖାଉଛେଁ ଆର୍ ଶୁଉଛେଁ ବୋଇଲେ ପୁରା ଏତେ ଶୁଆ ଶୁଉଛେଁ ମୁଇଁ ଯେ ଆକ୍ଚୁଆଲି ଖରା ମାସ ବାଦଲ କେତେବେଲେ କରିଦଉଛେ। ବର୍ଷା ତ ରିସେଣ୍ଟଲି ଯାଇଛି 2 ଦିନ ଆଗରୁ କି ଦିନକର ଆଗରୁ। ଯେନ୍ମାନଙ୍କର ଆଡ଼େ ବର୍ଷା ହେଇଛେ, ଆପଣମାନେ ଜାନିପାରୁଥିବେ ବର୍ଷା ହେଇଛେ। ବର୍ଷା ପାଗେ କିଛି କାମ କରବାକେ ମନ ଲାଗେ, ଶୋଇବାର୍କେ ମନ ଲାଗ୍ସି ନା, ହେନ୍ତା ସିଚୁଏସନ୍ ମୋର୍। ମୁଇଁ ମାନେ ଏନ୍ତା ଶୁଆ ଶୁଇ ଦଉଛେଁ ଯେ କିନି ନାଇଁ କହନ୍, ଭିଡ଼ିଓ ବି ବନାବାର୍କେ ଟାଇମ୍ ନାଇଁ ମିଲବାର୍। ସକାଲେ ଉଠୁନ୍ ଉଠୁନ୍ 7:30 ବାଜି ଯାଏସି, 7:30 ବେଲେ ବ୍ରସ୍ ଫ୍ରସ୍ କରବା 8, ତାପରେ ଗଧା ପଧା ହେନ୍ତି କରି 10:30 ହେଇଯିବା, ଗରମ ପଖାଲ ଖାଏମି। ତାପରେ ସେନୁ ଟିକେ ଛୁଆମାନେ ବୁଲି ଆସନ୍ ଆମର୍ ଘରକେ, ହେନ୍ତି ବି ଭିଡ଼ିଓ ମାନଙ୍କୁ ଦେଖୁଥିବେ, ସେମାନଙ୍କ ସାଙ୍ଗେ ଲାଗି ଲୁଗା କରି ହେନ୍ତି ଟାଇମ୍ ପାସ୍ ହେଇଯାଉଛେ, ଭିଡ଼ିଓ ବି ବନାବାର୍ ଟାଇମ୍ ନାଇଁ ମିଲବାର୍। ବାକି ଭିଡ଼ିଓ ଦେବାର ଚେଷ୍ଟା କରୁଛେଁ। ତ ଠିକ୍ ଅଛେ, ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ କାଣା ଦେଖିଲେ, ଚାଲୁନ୍ ଫିର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରି ଦେଖୁନ୍। ଆଉ ଇ ଭିଡ଼ିଓଟା ହଉଛେ କାଲିର ଭିଡ଼ିଓଟା। ଆକ୍ଚୁଆଲି ମୋର୍ ମା ଘରେ ଯାଇଥିଲେ ମାର୍କେଟିଂ, ମୋର୍ ବାପା ସାଙ୍ଗେ କହୁନ୍ ତ। ମାର୍କେଟିଂ ବୋଇଲେ କପଡ଼ା ଦୋକାନକେ ଏଖା ଯାଇଥିଲେ। ଆଉ ଏଇଟା ଅଞ୍ଚି ଶାଢ଼ୀ ଗୁଟେ କିଣି କରି ଆନିଛନ୍ ବୋଇଲେ ମୁଇଁ ଦେଖୁଥିଲି। ଆଉ ଅଞ୍ଚି ଶାଢ଼ୀ ବୋଇଲେ କିନି ଏଇଟା ଘର ଲାଗି ନୁହେଁ କହୁନ୍ ତ, ମାନେ ବିହାଘରଟେ ଯିବେ, ବିହାଘରଟେ ଯିବାର ଥିଲା ବୋଇଲେ ଏଇଟା ସେଥିର ଲାଗି କିଣି କରି ଆନିଥିଲେ। ତ ଏଇଟା ଦେଖଉଥିଲି ମୋର୍ ମା ଘରେ କେନ୍ତା ହେଇଛି ଦେଖ ବୋଲିକରି। ବାକି ଠିକ୍ ଅଛେ, ରେଟ୍ ଫେଟ୍ ଚାହିଁଲେ କହୁନ୍ ତ। ଆଉ ମାନେ ଏଟା ସେ ଯେନ୍‌କି ବିହାଘର ଯିବେ ନା, ସେ ମୁଇଁ ମାଉସୀ କହେମି ବୋଧେ, ସେ ମାଉସୀକେ ଦବାର୍ ଲାଗି ଏଇଟା କିଣିଥିଲେ। ଆଉ ଠିକ୍ ଅଛି କହିଲି। ତାପରେ ଆଉ ମୋର୍ ଲାଗି ବି ଶାଢ଼ୀ ଗୁଟେ ମୁଇଁ ଅନି କରିଥିଲି କହୁନ୍ ତ ମୋର୍ ମା'କେ, ଯେହେତୁ ଯାଇଛ ବୋଇଲେ ମୋର୍ ଲାଗି ବି ଶାଢ଼ୀ ଗୁଟେ ଆନିଦେବୁ ଆରୁ ପ୍ଲେନ୍‌ଟା ଗୁଟେ ଆନିଦେବୁ କହିଲେ। ମୁଇଁ କିଣି ନି ଜାନେ ତୋରଟା, ତୁଇ ଯିବୁ କହିଲେ ଯେ, ନାଇଁ ଗୋ, ପ୍ଲେନ୍‌ଟା ଥିବା ଯେନ୍ଟା ସେଟା ଗୁଟେ ଆନିଦେବୁ କହିଲେ। ବୋଇଲେ ଇ ବଟଲ୍ ଗ୍ରୀନ୍ କଲର୍ ଏଇଟା ଯେନ୍ ଦେଖାଯାଉଛେ, ଇ ଶାଢ଼ୀଟା ଆକ୍ଚୁଆଲି ମୋର୍ ମା ଆନି ଦେଇଥିଲା କହୁନ୍ ତ। ବୋଇଲେ ମୁଇଁ ପ୍ଲେନ୍‌ଟା କହିଥିଲି ନା, ପୁରା ପ୍ଲେନ୍‌ଟା ହିଁ ଆନି ଦେଇଛେ, ବର୍ଡ଼ର ଟିକେ ଟିକେ ଖାଲି ଅଛି। ବାକି ଚଲବା, ଆକ୍ଚୁଆଲି ମତେ ପ୍ଲେନ୍ ଶାଢ଼ୀ ପସନ୍ଦ ଲାଗ୍ସି, ତ ମୋର୍ ମା ବି ଜାନିଛି କି ପ୍ଲେନ୍ ଶାଢ଼ୀ ମାନେ ପିନ୍ଧସି ବୋଲିକରି, ସେଥିର ଲାଗି ପ୍ଲେନ୍ ଶାଢ଼ୀଟା ଆନି ଦେଇଛେ। ବାକି ମତେ ଭଲ୍ ଲାଗଲା, କାଏଁ କି ତାର୍ ମାନେ ବିଚିତ୍ରା ସିଲ୍କର ଆର୍ଟିକାଲ ଏଇଟା, ମାନେ ବିଚିତ୍ରା ସିଲ୍କ ଗୁଟେ କପଡ଼ା ମିଲସି କହୁନ୍ ତ, ବିଚିତ୍ରା ସିଲ୍କ କହେସନ୍, ବହୁତ ଭଲ୍ ଲାଗ୍ସି, ପୁରା ସଫ୍ଟ ରହେସି, ପ୍ଲେଟ୍ ପକାବା ବୋଇଲେ ଠିକ୍ ରହେସି। ତ ମତେ ଭଲ୍ ଲାଗଲା, ବାକି ମୁଇଁ ପ୍ଲେନ୍‌ଟା ହିଁ ପସନ୍ଦ କରସି ହେନ୍ତି ବି। ଆଉ ବେଶୀ ହେଭି ଫେଭି ବି ମତେ ଭଲ୍ ନାଇଁ ଲାଗେ ଟିକେ। ଆର୍ ମୁଇଁ ଯେତେ ବି ଶାଢ଼ୀ ପିନ୍ଧସି ଦେଖିଥିବେ, ହେଭି ଶାଢ଼ୀ ବିଲକୁଲ ନାଇଁ ଥାଏ, ହେନ୍ତି ବର୍ଡ଼ର ଟିକେ ଟିକେ ଥିସି। ତ ଏଇଟା ବି ହେନ୍ତା ଟାଇପ୍‌ର ଶାଢ଼ୀ ଏ, ବାକି ଭଲ୍ ଲାଗଲା କହୁନ୍ ତ। ଆଉ ଯେନ୍ତା ବି ହଉ, ତାପରେ ମୋର୍ ମା ସିଲେକ୍ଟ କରି କରି ଆନି ଦେଇଛେ ବୋଇଲେ କାଣା ଆଉ ବାନିମି କହିଲେ। ବାକି କଲର୍‌ଟା ଠିକ୍ ଅଛି, ଚଲବା, ହେନ୍ତା କିଛି ନାଇଁ। ବାକି ପ୍ଲେନ୍ ଅଛି ଯେ ପ୍ଲେନ୍ ଥିଲେ ବି ଚଲବା, ମତେ ପ୍ଲେନ୍ ଶାଢ଼ୀ ଭଲ୍ ଲାଗ୍ସି। ଆଉ ଏଇଟା ଆକ୍ଚୁଆଲି ତାର୍ ମାନେ କାଣା କହେସନ୍, ତାର୍ ସେ ସାଇଡ଼୍ ଆଡ଼େ ଯେନ୍ ନାଇଁ କେଁ ପଟି ବର୍ଡ଼ର ଯେନ୍, ବର୍ଡ଼ର ବି ଭଲ୍ ଲାଗଲା। ଏଇଟା ଦେଖୁନ୍, ବର୍ଡ଼ରର ଏ ସାଇଡ଼୍ ମାନେ ଏଇଟା ଯେନ୍ ଟିକେ ଟିକେ ଅଛେ, ପୁରା ଷ୍ଟ୍ରଙ୍ଗ ହେଇକି ଲଟକିଛେ, ହେଟା ନାଇଁ କି ହିଟି ଯିବା ବୋଲି ଚାନ୍ସେସ୍ କମ୍ ଅଛେ। ହିଟବା ନାଇଁ କେଁ, ହିଟବା ଯେ ବାକି ଟିକେ ଲାଷ୍ଟିଂ କରବା କହୁନ୍ ତ। ଭଲ୍ ଲାଗଲା, ଚଲବା, ଡେଲି ୟୁଜ୍ କରବାର୍ କେ ତ ଠିକ୍ ଅଛି। ବାକି କପଡ଼ା ବହୁତ ସଫ୍ଟ ଥିଲା, ଭଲ୍ ଲାଗଲା। ଇ ଦେଖ, ଆମର୍ ଟକଲି ରାପି ହଉଛି। ନବିଆର ମୁଡ଼େ ପେକ୍ ବାଲ୍ ଅଛେ, ସେ ରାପି ନି ହେବାର୍। ଆମର୍ ଟକଲିର ମୁଡ଼େ ବିଲକୁଲ ବାଲ୍ ନାଇଁ ନ, ଆମର୍ ଟକଲି ରାପି ହଉଛି। କାଇ ଯେ ତୋର ମୁଡ଼େ ବାଲ୍ ଅଛେ ରେ? ହେଁ? ନାଇଁ ନ ନେ? କାଁ କଲା ବାଲ୍ ପଚରା ତ? ବୁହି ନେଇଯାଇଛି। କିଏ?
ଅଛି।
କେନୁ ଅଛି? କେନୁ ଅଛି ତୋର ବାଲ୍ ରେ? କାଇଛି ବାଲ୍? ବାଲ୍ ଅଛି ରେ ନବେ, ତାର ମୁଡ଼େ ବାଲ୍ ଅଛି। ଟକଲି କେ ଦେଖ ନ, ରାପି ହଉଛେ।
ଠିକି ମୁଡ଼େ ରାପି ହଉଛେ, ବାଲ୍ ଅଛି ସେ ରାପି। ଏ ନବିଆ, କେନ୍ ଗାଁ ଯାଇଥିଲୁ ରେ? କେନ୍ ଗାଁ ବିହାଘର ଯାଇଥିଲୁ?
ଏ ନବିଆ, କେନ୍ ଗାଁ ଯାଇଥିଲୁ?
ନାଚ ଭାଇ, ନାଚ। ଏ ଡିଜେ କେନ୍ତା ନାଚସନ୍, ନାଚ ତ। ନାଚ, ଦୁଇ ଲୋକ ନାଚ।
ଏ ନବିଆ, ଡିଜେ କେନ୍ତା ନାଚସନ୍ ନାଚ କେ। ନବିଆ, ତୁଇ ନାଇଁ ନାଚୁ କେ? ନବିଆକେ ଆମେ ନାଇଁ ଖେଲାଉଁ ସିନେ। ନାଚଲେ ଖେଲାମୁ, ନହେଲେ ନାଇଁ। ନବିଆକେ।
ଏ ଚଟିଆ ମାନେ କାଣା କାଣା କରୁଛ? ଦେଖୁଛେଁ, କାଣା କାଣା କରୁଛ, ଗାଲି ଦେମି ଜାନବ ତାପରେ।
ଗାଡ଼ି ଦେବି, ହେଟା ପକା ତେଲ ପଡ଼ବା ତେଲ। ଠାର କର। ସୁଜି।
ଏ ପିନ୍ ଗଡ଼ି ଯିବା, ଗଡ଼ି ଯିବା। ଥୁଇ ଦେ, ଥୁଇ ଦେ ନବିଆ, ଥୁଇ ଦେ ବେଟା, ଥୁଇ ଦେ। ହେନ ଥୁଇ ଦେ। ମୋର୍ ଭାଉଜ ତୁନ୍ ଆନି ଦେଇଛି ରେ ବୁଆ। ଇ ବୁଆ। ଏ ବିନି, ବିନି, ତୋତେ ମାରବା ରେ, ତୋତେ ମାରବା ତୋର ବଡ଼ମା। ଇଟା ଚୁମା ଦେବା ତୋତେ। ହେରି, ଏ ସିନ୍ଦୁର ପକାଲୁ ଯେ ଇଟା।
ଏ, ନିକି ଯିମା, ବିନି ମା, ମିଟୁ ଦେଖି। ହଁ, ମିଟୁ ଦେଖି ଆଗେ ଯିବା ଦେଖ।
ତୁଇ ଯିବୁ? ଟାକି ଦା ବଲ୍। ଆଉ ଇ ଭିଡିଓଟା ହଉଛେ ସକାଲର ଭିଡିଓଟା। ମାଛବାଲା ମାଛ ମାଛ ରୋହି ମାଛ କହୁଥିଲା ବେଲେ, ମାନେ ଛୋଟ ମାଛ କହୁନ୍ ତ, ରୋହି ନା କାଣା ଯେ ମୁଇଁ ତ ନାଇଁ ଜାନେ। ବାକି ସେଟା ତାପରେ ମୋର୍ ବାପା ଆର୍ ମୁଇଁ ଆଜି ଘରେ ରହମୁ ଏକା ବେଲେ କିଣି ପକାସୁଁ ଟିକେ କହିଲୁ, ଆଉ ସେଟା କିଣୁଥିଲି। ଓଗୋ ଝିଅ, ବଡ଼ ମା ଜୁହାର କରୁଛେଁ ଗୋ। ଭଲ୍ ହେଲନ କେଁ? ଜର୍ ହଉଥିଲା କେଁ ଯେ? ଭଲ୍ ହେଲନ କେଁ ବୋଲଛେଁ?
କେତେ ପାଇ କେତେ?
କେଜାନେ। ଟକଲି ଝୁରିକିନି ଆସ ରେ, ମାଛ, ମାଛ। ଆଉ ବୋଧେ ରୋହି ମାଛ କାଁ ହେଲେ, ବାକି ଛୋଟ ଛୋଟ ମାଛ କହୁନ୍ ତ, ବଡ଼ ମାଛ ନୁହେଁ। ଆଉ ମୋର୍ ମା ଆର୍ ମୋର୍ ଭାଇ ଆଜି ଯେନ୍ ମୁଇଁ କହୁଥିଲି ବିହାଘର ଯିବାର୍ କେ ଶାଢ଼ୀ କିଣିଛନ୍ ବୋଲିକରି, ସେଟା ହିଁ ଆଜି ବିହାଘର ଯିବେ ମୋର୍ ବାପା, ସରି, ମୋର୍ ବାପା ନାଇଁ, ମୋର୍ ଭାଇ ଆରୁ ମା କରି। ଆଉ ମୁଇଁ ଆର୍ ମୋର୍ ବାପା ଖାଲି ରହେମୁ ବେଲେ ଆମରଟା ପାଏ ହେଲେ ବି ତ ଚଲିଯିବା କହେଲୁ, ଆଉ କମ୍ ଏକା କିଣଲୁ। ଆଉ ହେନ୍ତି ବି ଆମରଟା ଗାଁ ଖୁଲିର ଘର୍ ନା, ଯେତେବେଲେ ଦେଖବ କେତେ ଲୋକ୍ ବାକ୍ ଆଜା ବାଜା ହଉଥିବେ ଗାଁ ଖୁଲି ଯେ ନାଇଁ କହୁନ୍। ଏଇଟା ହିଁ ମଜା ଏ, ଯାର୍ ଘର୍ ଗାଁ ଖୁଲି ମାନେ ରୋଡ ପଏଣ୍ଟରେ ଯାର୍ ଯାର୍ ଘର୍ ଥିସି, କେତେ ଲୋକ୍ ବାକ୍ ଦେଖବ, ଜାଣା ଆଇଲେ ସଟ୍ ସଟ୍ କିଣି ପକାବ, ଏଇଟା ଗୋଟେ ଭଲ୍ ଲାଗ୍ସି ନା। କ୍ୟାଁ ହେଲା ଛେକୁଛୁ ମତେ ରେ? କ୍ୟାଁ ହେଲା ଛେକୁଛୁ କହ? ଇ ବାଟୁ ଯିମି, ହେ ବାଟୁ ଗଲି କରି ଯିମି, ଇ ବାଟୁ ଯିମି ଗଲି କରି। ହେ ଲଟା ବାଛବୁ ଯା, ଲଟା ବାଛବୁ ଯା, ବୁବା ସାଙ୍ଗେ ଯା। ଯା। ଯା ଲଟା ବାଛବୁ, ସାଫ ସୁଫ ମାର। ଏଇ। ନି ଶୁଭା। କିଏ ନୁ ମୋର୍ ମା ଏଇଟା ବଡ଼ର ଘରନୁ ଠକି ଠୁକା ଆନଲାନ ବେଗନ ବୁଗୁନା କାଣା ଏଇଟା ବିହାଘର ଯିବା ବାଗିର୍ ଲାଗୁଛେ ରେ, ଠିକ୍ ସେ ହେଲା। ଆଉ ଏଇଟା ଯାଇଥିଲୁ ମାମୁଁ ଗାଁ ଆମେ ବିହାଘରଟେ, ମାନେ ମୋର୍ ମାର ବବାର ପୁଅର ତାଙ୍କର୍ ପୁଅକେ ମ୍ୟାରେଜ୍ କରୁଥିଲେ, ମାନେ ମୋର୍ ମାମୁଁ ଯେନ୍ଟା ହେବେ, ମାନେ ମୋର୍ ମାର ବବା ହେଲା। ବାକି ମୋର୍ ମା ଆର୍ ମୋର୍ ମାମୁଁ ତ ଦୁଇ ଭାଇ ଭଉଣୀ ଖାଲି। ଆଉ ମୋର୍ ବଡ଼ଖା ମାଟେ ଥିଲେ, ସେ ଖରାପ ହେଇଗଲେନ କହୁନ୍ ତ। ମୋର୍ ଦିଦି ଯେନ୍ଟା କି ଅଛି, ମାନେ ଏବେ ଅଛନ୍ ଦୁଇ ଭାଇ ଭଉଣୀ। ବୋଇଲେ ଏଇଟା ତ ମୋର୍ ମାମୁଁକେ ଆପଣମାନେ ଜାଣିଥିବେ, ମୋର୍ ମାମୁଁ ଘରକୁ ଆଉ ମୋର୍ ମା କରି। ଆଉ ଏଇଟା ଆମେ ସମସ୍ତେ ଯାଇଥିନୁ କହୁ ତ। ଆମର୍ ଦୁଇ ଚଣ୍ଟିଆ ବସିଛନ୍ ଚେୟାରରେ, ସିଆଡ଼େ ମୋର୍ ବାପା ସିଡ଼ିରେ ବସିଛନ୍, ମୋର୍ ବାପାର ପାଖେ ଯେନ୍ ବସିଛନ୍ ମୋର୍ ବଡ଼ ବାପା। ବଡ଼ ବାପା ବୋଇଲେ ସେମାନେ ବିଶିପାଲିର ଏକା କହୁ ତ, ଆର୍ ଆମେ ବିଶିପାଲି ଯାଇଥିଲୁ। ଆର୍ ଗାଲରେ ଯେନ୍ ହାତ ଦେଇଛନ୍ ସେଟା ହଉଛନ୍ ମୋର୍ ବଡ଼ମା। ଆଉ ଇଆଡ଼େ ଯେନ୍ ସେ ଝିଅଟି ବସିଛନ୍, ଏମାନଙ୍କର ହିଁ ମ୍ୟାରେଜ୍ ଘର ଆଜି ମୋର୍ ମା ଘରେ ଯାଇଛନ୍ ଏଇଟା। ଆଉ ସେ ନିନି କେନ୍ଟା ଯେ ମ୍ୟାରେଜ୍ କରାମୁ, ଯେନ୍ଟା ମ୍ୟାରେଜ୍ କରାବି ସେମାନଙ୍କୁ ଟିକେ ଡାକିଦିଅ ଦେଖମୁ ବୋଇଲୁ। ବାକି ନିନିକେ ମୁଇଁ ଦେଖିଥିଲି କେତେ ତାର୍ ନା 3 ବରଷ ନା 4 ବରଷ ହଉଥିଲା ସେ ଟାଇମ୍ରେ, ମୋର୍ ମାମୁଁ ଘରେ ଯେତେବେଲେ ବିଶିପାଲି ରହୁଥିଲେ ସେ ଟାଇମ୍ରେ ମୁଇଁ ଯାଇଥିଲି ବୋଇଲେ କି ନେଇ ପୁରା ହେତ୍କି ଛୋଟ୍ ଥିଲା। ଆର୍ ଇ ଫାଇନାଲି ଏଇଟା ମ୍ୟାରେଜ୍ କରବା।
ଆଉ ସେ ମଉସୀ ମୁଇଁ କହେମି ବୋଧେ ମୋର୍ ମାର ତାଙ୍କର୍ ମାମୁଁର, ଏଇଟା ଫେନ୍ ଅଲଗା ଘରର୍ କହୁନ୍ ତ, ମୋର୍ ମାର ମାମୁଁ ହେବି, ମାମୁଁର ଝି ଏଇଟା। ବୋଇଲେ ମୁଇଁ ମଉସୀ କହେମି ନା, ମଉସୀ କହେମି କି କାଣା କହେମି ଯେ ମତେ ତ କିଆନି, ମତେ ହେଟା ଟିକେ ନାଇଁ ଆଇଡ଼ିଆ ନାଇଁ ମୋର୍ ପାଖେ। ଆଉ ଏଇଟା ଏମାନଙ୍କର ଘରେ ସବୁ ସାମାନ ପତ୍ର ଏଇଟା ରଖିଥିଲେ ମୋର୍ ବଡ଼ମା ଘର ଘରେ ବୋଇଲେ କିନି ଏଇଟା ମୋର୍ ବଡ଼ମା ସାମାନ ପତ୍ର ମାନେ ଦେଖଉଥିଲେ, ଏଇଟା ମାନେ ସବୁ କିଣିକରି ଇନୁ ରଖିଛୁ ବୋଲିକରି। ଆଉ ଏଇଟା ମାଇଁ ଘର ସାଙ୍ଗେ କଥାବାର୍ତ୍ତା ଚାଲିଥିଲା। ଆଉ ଆକ୍ଚୁଆଲି ଆମେ ସବୁ ବିହାଘର ଯାଇଥିଲୁ। ବିହାଘର ଯାଇଥିଲୁ ବୋଇଲେ କିନି ମୋର୍ ମାମୁଁର ତାଙ୍କର୍ ପୁଅର ମ୍ୟାରେଜ୍ ଥିଲା। ବାକି ସେ ଭିଡ଼ିଓଟା ଆପଣମାନେ କାଲି ଦେଖିପାରିବେ କହୁନ୍ ତ, ଆଜି ତ ଦେଇନା ହୁଏ। ଆଉ ଯେହେତୁ ଯାଇଥିଲୁ ବୋଇଲେ ଇଆଡ଼େ ବି ଟିକେ ବୁଲି ଆସ୍ଲୁ। ଆଉ ସେ ମୋର୍ ମାମୁଁ ଘରଟା ସେ ମାନେ ବହୁତ ଦୁରିଆ ଦୁରିଆ କହୁନ୍ ତ, ସେନୁ ବିହାଘର ଆଟେଣ୍ଡ କରିସାରିଲୁ। ଆର୍ ଉପର ବେଲେ ଯେତେବେଲେ ଆମକୁ ଆସବାର ଥିଲା, ଏଠାନେ ଏଇଟା ଟିକେ ଅଟକି କରି ଆମେ ପଲେଇ ଆସ୍ମା କହିଲୁ। ଆଉ ଏଠାନକେ ବି ଟିକେ ଗଲୁ। ଆଉ ଏଇଟା ସେ ନିନିର ବାପା ହେଟା ବଇଛନ୍, ସେ ମୁଇଁ ଦାଦା କହେମି। ଆଉ ଏଇଟା ଆମେ ପଲେଇ ଆସ୍ଲୁ ଘରକେ ବାହାରିବାର୍ ଲାଗି। ଆଉ ଏଇଟା ରହିଲେ ମୋର୍ ବଡ଼ମା। ଆଉ ଏଇଟା ସେ ନିନି ଯେନ୍ ମ୍ୟାରେଜ୍ କରବା, ମାନେ ମୋର୍ ମଉସୀ କହେମି ବୋଧେ ନା, ମୋର୍ ମଉସୀ କହେମି, ନିନି କହୁଛେଁ। ଆଉ ଏଇଟା ସକାଳ ସକାଳ, ସକାଳ ତ ନୁହେଁ, 11 ବାଜି ଯାଇଥିଲାନ। ମୋର୍ ଭାଇ ଆର୍ ମୋର୍ ମା ଏଇଟା ବାହାରିଲେ ବିହାଘର ଯିବାର୍କେ। ଆଉ ମୋର୍ ମା ପାକେଟ୍ରେ ଧରିଛେ ଦୁଇଟା ଭୋଗା। ଆକ୍ଚୁଆଲି ଟୁକେଲ୍ ବିହାଘର ଗଲେ ନା ଜାଣିଛନ୍, ଭୋଗା ଭୋଗି ଧରିକରି ଯାଏସନ୍। ତ ସେଥିର ଲାଗି ଲିଆ ଭୋଗା ଏଇଟା ମୋର୍ ମା ଧରିକରି ଯାଉଛେ। ଆଉ ଏମାନେ ବାହାରି ଗଲେ ଏଇଟା। ଆର୍ କାର୍ ବିହାଘର ଯାଉଛନ୍ ଯେ ଦେଖିପାରିଲେ ତ ଆପଣମାନେ। ଆଉ ବାକି ଆମେ ଯେନ୍ ଯାଇଥିଲୁ ବିହାଘରଟା, ଏଇଟା ଯାଉଛି ମୋର୍ ମା ତାର୍ ମାମୁଁର ଝିର ବିହାଘର, ଆର୍ ମୁଇଁ ଯାଇଥିଲି ମୋର୍ ମାମୁଁର ପୁଅର ବିହାଘର, ଯେନ୍ଟାକି କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ରହୁଛେଁ, ଠିକ୍ ଅଛି।